ଘଇତା ମାରି ପାଟୋ। ଆରେ ବା ବା ବା, ବାପା ନା କଣ? ତ ବାପା ନା କଣ? ପଦ୍ମଶ୍ରୀ ସପନୀ କୁମାର ଗରାବଡୁ ଛୁଆଲ ସିଂ ମହାପାତ୍ର ଷଣ୍ଡ। ଆଉ ତୋ ବାପାର ମୁଣ୍ଡଟା ବଡ ହେଇଥିବ ଆଉ। ହଁ, ତୋ କେସ୍ କଣ ହେଇଛି କହନି? କଣ ତୁ ଛାଡ଼ ଖାଇଦିନ ମଦ ପିଇଥିଲୁ ବୋଲି ତୋ ମାଇକିନା ତୋତେ ବାଡେଇଛି? ଆଉ ତୁ ଗୋଟେ ସିରିଏଲ କରୁନୁ, ଛାଡ଼ ଖାଇ ରାଣ୍ଡ। ତୋ ଗାଁ ମାଇକିନା ଧାଡ଼ି ହେଇକିରି ବସିବେ ରେ ଚଣ୍ଡାଳ। ନହେଲେ ଆଉ ଗୋଟେ କର ସିରିଏଲ, ତଳ ତୋର ଉପର ମୋର। ହଁ, ହାଇ ଶଳା, ତୋ ମାଇକିନିଆ ବାଡେଇବ ବୋଲି ତୁ ଶଳା ଫାଣ୍ଡିକି ଥାନାକୁ ଫୋନ କରିବୁ? ଏ ପୁଲିସ ବାଲାକୁ କଣ ଭାବୁଛୁ କିରେ? ହାରାମ ଜାଦା, ରଖ ରଖ। ଆରେ କହିଲି ପରା ବଡ ସାର୍ ନାହାନ୍ତି, ମୁଁ ଗୋଟେ ଅଲଗା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, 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 ନମସ୍କାର। ସୂର୍ଯ୍ୟ ଦିବ୍ୟା ଭରତୀ ହେମା ମାଲିନୀ ରମ୍ଭା ମେନକା ଉର୍ବଶୀ, ତମ ମାନଙ୍କ ବିଷୟରେ ଶୁଣି ମତେ ସବୁ କଥା କହିଛି। ରହିତା ହେଇଥିଲା ମା, ଇଏ ଝିଅ ଏମିତି କଣ ହଉଛି? ମୁଁ ଟିକେ ଯାଇ ଯାଇ ପୁଲିସ ଅଲଗା ପ୍ରକାର ପୁଲିସ, ଜମା ଉପରେ ସୋଲ ଭଳିଆ ବାସିବିନି, ପୁରା ପାତାଳକୁ ଫୁଟି ସତ ସତ କଥା ଆଦାୟ କରିବି। ସେଇ ଯୋଗୁରୁ ତମ ମାନଙ୍କ ପାଖକୁ ଚାଲି ଆସିଲି। ଶିଉଳି।
ଆଜ୍ଞା ସାର୍।
ମୁଁ ଏଠିକି ଆସିବି ବୋଲି ସେ ବୁଢାକୁ କହିଥିଲ?
ଥରେ ନୁହଁ ସାର୍।
ହଁ।
ପାଞ୍ଚ ପାଞ୍ଚ ଥର କରି କହିଛି, ହେଲେ ସେ ବୁଢା ମୋ କଥା କିଛି ନ ଶୁଣିକି ମୋ କଥାକୁ ଏକାଣ୍ଡେ ପୁଣି ସେକାଣ୍ଡେ ବାହାର କରିଦେଇକି ଭୁସୁ ଭୁସୁ ହେଇ କୁଆଡେ ମାଡ଼ିକି ପଳେଇଲା।
କଣ ହେଲା, କଣ ହେଲା, କଣ ହେଲା? ଏ କାନରେ ପୁରେଇକିରି ସେ କାନରେ ବାହାର କରୁଛି। ଶଳାରେ ଏତେ ଗରମ, ଟାଇଟି କରିଦେବି। ଆଜ୍ଞା।
ଆଜି ତମମାନେ କଣ ସବୁ ଘରକୁ ଯାଇନ ରେ? କାରଖାନା ରହିବ ନା କଣ? ଫିଷ୍ଟି କରୁଛ? ମୋ ମିଲଟା ପକେଇଦବ। ଖାଇବା ପିଇବା କାରଖାନାରେ।
କି ହସ କୁନ୍ଥେଇକିରି ହସୁଛି, ଶୁଣୁଛନ୍ତି ସାର୍? ଏଇ ରାଣ୍ଡୁଆ ବୁଢାର ରାଣ୍ଡୁଆମି କଥାକୁ ଟିକେ ଭଲକି ଶୁଣନ୍ତୁ।
ଭାଇ, ସାର୍ କିଏ ବି?
ଆରେ ଚଣ୍ଡାଳ, ମୁରେ।
ସାର୍, ଆପଣ କୁଞ୍ଜବନ ଭିତରେ ଅଛନ୍ତି, ମତେ ଜଣା।
ଜାଣିନୁ ବସନ୍ତ ଋତୁ ଆଇଲାଣି କୁ।
ହଁ ସାର୍, ଠିକ ଠିକ। ହେଲେ ସାର୍, ଆପଣ ଆସିବା ଜାଣିଥିଲେ ମୁଁ ଅଲଗା ବ୍ୟବସ୍ଥା କରିନଥାନ୍ତି?
ନା, ଜମା କିଛି ଜାଣା। ଥାନା ଭିତରେ ତ ମୁଁ ସେଦିନ ସାର୍ କହିନଥିଲେ, ଏଇ ଦିନେ କି 2 ଦିନ ଭିତରେ ତମ କାରଖାନାକୁ ଯାଇକି ତମ ଝିଅମାନଙ୍କ ପାଖରୁ ଭଲ ମନ୍ଦ ଖବର ବୁଝିକି ଆସିବା ପାଇଁ?
ସାର୍ କହିଥିଲେ କି?
କାଇଁ, ତୋର ମନେ ନାହିଁ କି?
ସାର୍, ଆଜିକାଲି ମୋର ମନେ ନାହିଁ।
କେମିତି ମନେ ରହିବ? ତୁ ତ 13 ବର୍ଷ ତୁ ନଷ୍ଟ ହେଇଯାଇଛୁ ନା। ମୁଁ ଟାଇଟ୍ କରିଦେଲେ ମନେ ରହିଯିବ। ଶିଉଳି।
ଆଜ୍ଞା ସାର୍।
ପିଲାମାନଙ୍କର କଣ ସବୁ ଅଭିଯୋଗ ଅଛି? ରହିତା ରହିତା, ଜଣେ ମେସେଜ କରିଛି। ଏଟା କଣ ଲେଖା ହେଇଛି? ପାତି ଯନ୍ତ୍ର ଦେଖାଯାଉନି, ପୁରା ଚାଳିଶିଆ ହେଇଗଲାଣି। ଶକୁନି ମହାନ୍ତି ବ୍ଲାଉଜ ଫ୍ୟାକ୍ଟ୍ରି। ଆପଣଙ୍କ ନାଁ ଶକୁନି? ତମେ ସାତଟି କନ୍ୟା ରଖିଛ? ଆଁ?
ସାତଟି ଅଛନ୍ତି, ଆଉ ସାତଟି ସାର୍ ଅଛନ୍ତି।
କଣ କଣ ସିଲେଇ କରୁଛନ୍ତି?
ସବୁ ପ୍ରକାର।
ଓ, କପା ଭିଡୁଛନ୍ତି?
ନା, କପା ନୁହଁ, ସିଲେଇ କରୁଛନ୍ତି।
ହଁ, ରାମେ 2 3 4 5 6 7। ଆଚ୍ଛା ମା, ତମେ କଣ ଗୋଟାଏ ମାର ଛୁଆ? ତମ ମା କଣ ଆର ଜନ୍ମରେ ଘୁଷୁରି ଥିଲା? ଆରେ ଏ ଝିଅ କଣ ମୋରି ଭଳିଆ ଫିଗର ହେଇଗଲାଣି? ଆର କୁରିମି ଖାଇଯାଉଛି। ଆଉ ଶୁଣ, ତୁ ଗୋଟେ କାମ କରିବୁ, ସକାଳୁ ଉଠିବୁ, ଉଇ ମୁତ 2 ML, ପିମ୍ପୁଡ଼ି ମୁତ 10 ML, ହାତୀ ମୁତ 15 ML, ଗଣ୍ଡା ମୁତ 22 ML, ବାସି ପାଣିରେ ତାକୁ ପେଣ୍ଠି ଦବୁ, ପିଇଦବୁ, ମୋରି ଭଳିଆ ଫିଗର ହେଇଯିବ। ହେଲା, କିଛି ମାଇଣ୍ଡ କରିବୁନି, ମୁଁ କବିରାଜ ବି ଶିଖିଥିଲି। ହେଲା, ପ୍ରଥମ ଝିଅ ନାଁ ହେଲା ଗୁରୁଡ଼ି ଆମ୍ବ ମାରାଣ୍ଡି, ଦ୍ୱିତୀୟ ଝିଅ ନାଁ ହେଲା ଜାମୁକୋଳି ଆମ୍ବ ମାରାଣ୍ଡି, ତୃତୀୟ ଝିଅ ନାଁ ହେଲା ନରକୋଳି ଆମ୍ବ ମାରାଣ୍ଡି, ଚତୁର୍ଥ ଝିଅ ନାଁ ହେଲା ବରକୋଳି ଆମ୍ବ ମାରାଣ୍ଡି, ପଞ୍ଚମ ଝିଅ ନାଁ ହେଲା, କଣ ଏଇଟା ଲେଖା ହେଇଛି, ଇଏ ତରଭୁଜ ମାରାଣ୍ଡି, ପଞ୍ଚମ ଷଷ୍ଠ ଝିଅ ନାଁ ହେଲା ବୋଇତି କଖାରୁ ମାରାଣ୍ଡି, ସପ୍ତମ ଝିଅ ନାଁ ହେଲା ନାଲି ଆମ୍ବ ମାରାଣ୍ଡି। ତମ ନାଁଟା ବଢିଆ ହେଇଛି କିନ୍ତୁ। ହେଲା କି? ଆଚ୍ଛା, ହଉ, ପ୍ରକାଶ କର, ପ୍ରକାଶ କର।
ଆଜ୍ଞା ସାର୍।
ହଁ।
ପ୍ରଥମ ଅଭିଯୋଗଟି ଶୁଣନ୍ତୁ।
ହଁ, କି ବରକୋଳି ମାରାଣ୍ଡି?
ହଁ, ମିଲି ତା ନାଁ।
ତାହେଲେ ମିଲି?
ଆଜ୍ଞା।
ଏ ଶଳା ଭାଡୁଆଟା କିଏ ଆଦେରେ ଛାଡି ଦେଇଛି, ତା ନାଁ ଗୁରୁଡି ଆମ୍ବ।
ତାକୁ ଏ ବୁଢା ଅଫିସ ରୁମକୁ ଡାକି ଅଣ୍ଟା ଆଉ ପିଠିରେ ହାତ ମାରିବା କାର୍ଯ୍ୟକ୍ରମ କରୁଛି।
ସାର୍, ସେଟା ହଉଛି ମାପ ନେବା ଉଦ୍ଦେଶ୍ୟରେ।
ଇରେ ଚଣ୍ଡାଳ, ମାପ ନ ବୋଲି କଣ ହାତ ମାରିବୁ?
ସାର୍, ଫିତା।
ଫିତା କାଟୁଛୁ? ହଉ।
2 ନମ୍ବର ଅଭିଯୋଗ ଏଇ ଆମ ପାର ନୂଆ ବୋଉର।
ନୂଆ ବୋଉ କଣ ଠିଆ ଠିଆ ତମର ମୁଣ୍ଡ କୁଣ୍ଡେଇଲେନି?
ଆଜ୍ଞା, ତା ସ୍ୱାମୀ ଘରେ ନଥିଲା ବେଳେ ଇଏ ତା ଘରକୁ ଜବରଦସ୍ତି ଯାଇକି ସେ ଛୁଆ କାକେଇଥିଲା ଅବସ୍ଥାରେ ସାର୍, ଇଏ ହାତକୁ ତା ଛାତିରେ ଘଷି ତା ଛୁଆଟାକୁ ଆଣି କାଖାଏ।
ସାର୍, ସେଟା ହଉଛି ସ୍ନେହ, ବାତ୍ସଲ୍ୟ, ମମତାର ପ୍ରେମ ସାର୍।
ନା ରେ ଚଣ୍ଡାଳ, ହିଷ୍ଟିରିଆ 12 ପ୍ରକାର, ତୁ 13 ନମ୍ବର। ପ୍ରକାଶ କର।
3 ନମ୍ବର ଅଭିଯୋଗଟି ଶୁଣନ୍ତୁ, ଏଇ ଆମ ଚୋଇ ଝିଅ ମିକିର।
ତା ନା ଚୁଇଁ, କଣ ଲେଖା ହେଇଛି ଜାମୁକୋଳି ମାରାଣ୍ଡି?
ସେ ଆଜ୍ଞା କଣ ଲେଖିଦେଇଥିବ ଆଉ। ଆଜ୍ଞା, ତାକୁ ଏ ବୁଢା ଏଇ ମାସରେ ଦରମା ପଇସା ସହିତ 1000 ଟଙ୍କା ସାର୍ ଏକ୍ସଟ୍ରା କଣ ପାଇଁ ଦେଇଛି ଆପଣ ପଚାରନ୍ତୁ।
ଏକ୍ସଟ୍ରା କଣ ପାଇଁ ପଚାରନ୍ତୁ ନା କହୁଛି ଆଉ।
କଣ?
ଛୋଟ ଝିଅଟା, ଗରିବ ଝିଅଟା, ମୁଁ 1000 ଟଙ୍କା extra।
ଛୋଟ ଝିଅ ନୁହଁ, ତୁ ସେ ବବ କାଟିଛି ବୋଲି ତା ବୋଉକୁ ବି ଦଉଥିବୁ, ତତେ ବିଶ୍ୱାସ ନାହିଁ, କହିଯା।
ଆଜ୍ଞା, 4 ନମ୍ବର ଅଭିଯୋଗଟି ଟିକେ ଭଲ କି ମନ ଦେଇକି କଥାଟାକୁ କାନ ଖୋଲିକି ଭିତରକୁ ନେଇକି ଶୁଣିବେ।
କଣ ପୁଲିସ ବାଲା ମୁଁ ଶୁଣୁଛି, ଭିତରକୁ ନେଇକି କୁହ।
ଦୁଃଖରେ ଠିଆ ହେଇଛି ଭାରି।
ସେ କିଏ?
ଏଇ ଆମ କଣ୍ଢେଇ।
କଣ କଖାରୁ ଲେଖା ହେଇଛି? କଣ?
ତା କଖାରୁ ଲେଖା ହେଇଥା, ବୋଇତାଳୁ ଲେଖା ହେଇଥା, ତା ନାଁ କିନ୍ତୁ କଣ୍ଢେଇ।
ହଁ, କ ଅକ୍ଷର ଅଛି ଆଉ।
କଣ୍ଢେଇ।
ହଁ ହଁ
ତାର ଦେହ ମୁଣ୍ଡ କିଛି ଖରାପ ନାହିଁ। ତା ଇଚ୍ଛା ବିରୁଦ୍ଧରେ ଜବରଦସ୍ତ ଏ ବୁଢା ତାର କଣ ପାଇଁ ଚିପୁଥିଲା ଆପଣ ପଚାରନ୍ତୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गामछा भी खुल गया मेरा। ये देखिए।
ଏ ଝିଅ, 108 ଡାକ।
ଏ ମୋ ପାଇଁ ଗ୍ଲୁକୋନ ଡି ପାଣି ଟିକେ ଆଣେ ରେ।
ପାଣି? ସାର୍, କଣ ଚିପୁଥିଲେ ତାକୁ ପଚାରୁନାହାନ୍ତି।
କଣ ଚିପୁଥିଲୁ ମାନେ? ତା ମୁଣ୍ଡକୁ ତୁ କଣ ପାଇଁ ଚିପୁଥିଲୁ?
ଦେଖିଲେ?
ଓ ମୁଣ୍ଡ।
ମୁଣ୍ଡ ଚିପୁଥିଲେ।
ମୁଣ୍ଡ।
ଆଉ ମୁଣ୍ଡ ଚିପୁଥିଲେ ବା।
ଓହୋ, ଶଳା ତତେ ଟାଇଟ୍ କରିବି ମୁଁ। ଆଉ କଣ ସବୁ ଅଭିଯୋଗ ଅଛି କୁହ।
ଆରେ ଗୁଡାଏ ଖଣ୍ଡ ଅଭିଯୋଗ ଅଛି ସାର୍। ହେଲେ ଏ ଝିଅମାନେ ଟିକେ କହିବାକୁ ଭାରି ସରମ କରୁଛନ୍ତି।
ଆରେ ସରମ କାଇଁ କରୁଛ? ମୋ କାନରେ ଆସି କୁହ।
କାନରେ?
ଆସ ଝିଅ, ଆସ। ଭଗବାନ, କି ଜଘନ୍ୟ କଥା ଇଏ ରେ ଚଣ୍ଡାଳ। କଣ ଆଇଲୁ ଏ ନାତୁଣୀ? ହେ ଭଗବାନ, କଣ କହିବ ମୋର ସିଏ କଥା ଶୁଣିକିରି ମୋର ବି ତୋ ପରିସ୍ଥିତି ଯାହା ହେଇଥିବ ସେ କଥା ଭଗବାନ କହିବେ। ଶଳାକୁ ଟାଇଟ୍ କରିବି, ଛାଡ଼ିବିନି ଆଜି।
ଆଉ ଟାଇଟ୍ କଣ କରିବେ? ଆପଣଙ୍କୁ ତ ଦେଖି ତାର ସବୁ ହୁଗୁଳା ହେଲାଣି, ଆଉ ଟାଇଟ୍ କଣ କରିବେ?
ଶୁଣୁଛନ୍ତି ସାର୍, ହେ ବୁଢା ଆପଣଙ୍କୁ କେବେ ଥଟ୍ଟା କରୁଛି, ଆକୁ ହାତରେ ନୁହଁ, ଆକୁ କାମରେ କରିକି ଦେଖାନ୍ତୁ ସାର୍।
ନାଚ ଆଉ ଝିଅମାନଙ୍କୁ ଧରିକିରି ଆଉ ଦେଖିବା କଣ ମତେ କାମରେ କରିକି ଦେଖେଇବି, ଦେଖିଲେ।
ମୋ ନାଁ ତ ସମୁଦ୍ର ସବୁଦି, ମୁଣ୍ଡ ଆତଙ୍କବାଦୀ, ନିଜେ ବି ଜାଣିନା କାହାକୁ କେତେବେଳେ ଦେଇଦିଏ ସମାଧି। ହାଇ ଚାଲ। କଣ କଣ ଅଛି?
ଆଜ୍ଞା।